ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ତ ଏବେ ହେଇଯାଇଛି ଇଭିନିଂ, ଯେଉଁଟାକି ସନ୍ଧ୍ୟା ଟାଇମ୍। ତ ମୁଁ ଏବେ ମୋର ବ୍ଲଗ୍ ଷ୍ଟାର୍ଟ କଲି ଚାରୁ ହିଁ। ତ ଆଜି ମୋର ବେଶୀ କିଛି କରିବାର ନାହିଁ। ତ ଆଜି ଭାବିଛି ସ୍ନାକ୍ସ କ'ଣ ବନେଇବି ବୋଲି। ତ ସ୍ନାକ୍ସରେ ମୁଁ ଆଜି ପ୍ୟାନକେକ୍ ବନେଇବି, ଆପଣ ତ ଜାଣିସାରିବେଣି ଅଲରେଡ଼ି। ତ ଦେଖନ୍ତୁ, ମୁଁ ଚା ପିଇ ସାରିଲା ପରେ ହିଁ ବନେଇବି। ତ ଝିଅ ପାଇଁ ଖାଇବା ବନେଇବାର ଅଛି, ତାପରେ ମୁଁ ପ୍ୟାନକେକ୍ ବନେଇବି। ତ ଏଠି ମାମା ବସିକି ଟିଭି ଦେଖୁଛି, ତ ମୁଁ ଏଇଠି ହିଁ ଚା ପିଇଦେବି। ଦେଖନ୍ତୁ, ମାମା ମୋତେ ଅନଉଛି, କାରଣ କ୍ୟାମେରା ଅନ୍ ଅଛି। ତ ମାମା କମ୍ଫର୍ଟେବଲ୍ ହେଇପାରୁନି, ସେଥିପାଇଁ ରାଗିକି ମୋତେ ଅନେଇଲା, ତ ସେଥିପାଇଁ ମୁଁ ହସୁଥିଲି। ତ ଏଠି ମୋ ଝିଅ ପାଇଁକି ସୁଜି କ୍ଷୀରି ପାଇଁକି ଏଠି କ୍ଷୀର ନେଉଛି, ଅଳ୍ପ କ୍ଷୀର ଆଉ ପାଣି ନେବି, ସେଥିରେ ସୁଜି କ୍ଷୀରି ବନେଇବି। ଭଜା ସୁଜି ହେଇକି ଅଛି, ତ ସେଇଥିରେ ହିଁ ବନେଇବି, କାରଣ ଖାଲି କ୍ଷୀରରେ ବନଉନି, କାରଣ ଝିଅର ଝାଡ଼ା ହେବ ବୋଲି। ତ ଯେହେତୁ ଛୋଟ ଅଛି, ବର୍ଷେ 4 ମାସ ଝିଅକୁ, ତ ସେଥିପାଇଁକି ମୁଁ ଖାଲି କ୍ଷୀରରେ ଦେଉନି। ଡକ୍ଟର ମନା କରିଛି, ତ ଖାଇଲେ ଝାଡ଼ା ହେବ ବୋଲି। ତ ଆପଣ ଚାହିଁଲେ ଆପଣ ଖାଲି କ୍ଷୀରରେ ମଧ୍ୟ କରିକି ଦେଇପାରିବେ ପିଲାଙ୍କୁ। ଏଠି ଇଣ୍ଡକ୍ସନରେ ମୁଁ ଝିଅର ସୁଜି କ୍ଷୀରି ବସେଇ ଦେଇଛି। ତ ଏଠି ମୁଁ ପ୍ୟାନକେକ୍ ପାଇଁ ପ୍ରିପାରେସନ୍ କରୁଛି। ତ ଏଠି 3 କପ୍ ଚା ପିଇବା କପ୍ରେ ମୁଁ 3 କପ୍ ମଇଦା ନେଇଥିଲି, ତାକୁ ଭଲସେ ଚଲାରେ ଚଲେଇ ଦେଇଛି। ସେଇ କପ୍ରେ ମୁଁ 1 କପ୍ ଚିନି ନେଇଥିଲି, ତ ହାଫ୍ କପ୍ ମୁଁ ଚିନି ପକେଇଲି। ଆପଣ ଚାହିଁଲେ ଅଧିକା ଚିନି ବି ପକେଇ ପାରିବେ। ତ ଏଥିରେ ମୁଁ 1/4 baking powder, 1/4 baking soda ଆଉ 1/4 ଲୁଣ ବି ପକେଇବି, ଅଳ୍ପ କିଛି। ତ ତା ଦେହରେ ମୁଁ ଆଡ଼୍ କରିବି ଘିଅ, ଗୁଆ ଘିଅ। ତ 2 ଚାମଚ, ବଡ଼ ଚାମଚରେ ମୁଁ ଗୁଆ ଘିଅ ଏଠି ଆଡ଼୍ କରିଛି। ତ ଏଥିରେ ମୁଁ ଖାଲି କ୍ଷୀରରେ ହିଁ ଏଟାକୁ ବ୍ୟାଟରଟା ରେଡ଼ି କରିବି। ଏଥିରେ ଆମର ପାଣି ୟୁଜ୍ ଟୋଟାଲି ହିଁ ହେବନି। ଦେଖନ୍ତୁ, ଫୁଲ୍ କପ୍ ମୁଁ ଏଠି କ୍ଷୀର ନେଲି। ଆପଣ ଗୋଳେଇବେ, ଯଦି ଆପଣଙ୍କୁ ବ୍ୟାଟର ଠିକ୍ ଲାଗିଲାନି, ତ ଆଉ ଟିକେ ପତଳା ହେବା ଦରକାର, ତ ଆପଣ ଆଉ କ୍ଷୀର ବି ଆଡ଼୍ କରିପାରିବେ, କିନ୍ତୁ ଆପଣ ପାଣି ୟୁଜ୍ କରିବେନି। ଭଲସେ ଗୋଳେଇବେ, ଯେମିତି କିଛି ବି ଟିକେ ବିଣ୍ଡା ରହିବନି, ଗେଟା ଟାଇପ୍ର। ଦେଖନ୍ତୁ, ସେତିକି କ୍ଷୀର, 1 କପ୍ କ୍ଷୀର ହେଲାନି, ତ ସେଥିପାଇଁ ମୁଁ ହାଫ୍ କପ୍ କ୍ଷୀର ଏଠି ଆଡ଼୍ କଲି। ତ ଦେଖନ୍ତୁ, ଏଠି ମୁଁ ଭଲସେ ଗୋଳେଇ ଦେଇଛି। ଦେଖନ୍ତୁ, ତାର କନସିଷ୍ଟେନ୍ସି କେତିକି ରହିବ। ଏଇ ଟାଇପ୍ର, ନା ମୋଟା ନା ପତଳା ରହିବ, ଏଇ ଟାଇପ୍ର ଆପଣ କରିବେ। ଭଲସେ ଗୋଳେଇବେ କିନ୍ତୁ। ଦେଖନ୍ତୁ, ଏଠି ମୁଁ ପ୍ୟାନ୍ ବସେଇ ଦେଇଛି। ତ ମୁଁ ଏଠି ଗୁଆ ଘିଅରେ ବନାଉଛି, ତ ଆପଣ ଏମିତି ଗୁଆ ଘିଅ ଲଗେଇକି ବନେଇ ପାରିବେ। ଚାହିଁଲେ ଆପଣଙ୍କ ପାଖରେ ଯଦି ବ୍ରସ୍ ଅଛି, ଆପଣ ବ୍ରସ୍ ବି ୟୁଜ୍ କରିପାରିବେ।
ଦେଖନ୍ତୁ, ବଢ଼ିଆ କଲର୍ କେମିତି ଆସିଛି। ତ ଏପଟେ ଦୁଇ ପଟ ସାଇଡ଼୍ ଏମିତି ହିଁ ହେବ। ତ ମୁଁ ଗୋଟେ ବନେଇଥିଲି, ଆଉ ବନେଇ ଦେଉଛି। ତ ୟାପରେ ମୁଁ ବାବାଙ୍କୁ ଦେବି ଖାଇବା ପାଇଁକି। ଦେଖନ୍ତୁ, ତ ମୁଁ ପ୍ଲେଟ୍ରେ ରଖିଦେଇଛି କିଛି କଟା କଦଳୀ, ମୁଁ କିଛି କଦଳୀ କାଟିକି ରଖିଛି। ତ ସେଇ କେକ୍ ଉପରେ ମୁଁ ଟିକେ ମହୁ ବୁଲେଇକି ଦେବି। ସେଥିରେ ମହୁ ହିଁ ତାର ଟେଷ୍ଟଟା ବହୁତ ଭଲ ଲାଗେ। ଦେଖନ୍ତୁ, ଏଇ ଟାଇପ୍ର ଆପଣ ବନେଇବେ। ତ ଏଠି ଦେଖନ୍ତୁ, ଏଇଟାର ଆପଣଙ୍କର କଲର୍ ଆସିଲାନି, ତ ମୁଁ ଏଟାକୁ ହାଇରେ ବସେଇଛି, ଆଉ ଟିକେ ଘିଅ ବି ମଧ୍ୟ ଦେବି। ଦେଖନ୍ତୁ, କଲର୍ ଆସିଲାନି ବୋଲି ମୁଁ ପୁଣି ଥରେ ଘିଅ ଦେଲି ସେଥିରେ, ଆଉ ହାଇରେ ମଧ୍ୟ ରଖିଛି। ତ କ'ଣ ପାଇଁ କଲର୍ ଆସିଲାନି, ତ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଜଣେଇବି। ଆପଣ ଭିଡ଼ିଓ ଏଣ୍ଡ ଯାଇକି ଦେଖନ୍ତୁ, ଆପଣ ଜାଣିପାରିବେ। ତ ଦେଖନ୍ତୁ, ଏବେ ମୋର ରେଡ଼ି ହେଇଗଲା ପ୍ୟାନକେକ୍। ତ ମୁଁ ବାବାଙ୍କ ପାଇଁକି ନେଇକି ଯାଉଛି। ଦେଖନ୍ତୁ କେମିତି କଲର୍ ଦେଖାଯାଉଛି।
ଆସ ଆସ ଆସ।
ତ କେମିତି ହେଇଛି ବାବାଙ୍କୁ ପଚାରିବା। ଚାଲନ୍ତୁ।
ଯା ଯା ପାଖରେ ବସି ପଡ଼।
ତ ଆନ୍ସିକୁ ମୁଁ କାକେଇଥିଲି, ତ ଆନ୍ସିକୁ ବାବା ଯାଚୁଥିଲେ କି କଦଳୀ ଖାଇବା ପାଇଁ, ବଟ୍ ଆନ୍ସି ଖାଇଲାନି, ମନା କଲା। ତ ବାବା ଏବେ ଚିରୁଛନ୍ତି ଖାଇବା ପାଇଁ। ଦେଖନ୍ତୁ, ଆପଣ ଜାଣିସାରିବେଣି ତ ଏଇଟା କେମିତି ହେଇଛି। ତ ଭାଙ୍ଗି ଯାଉଛି ମଝିରୁ, କ'ଣ ପାଇଁ ଭାଙ୍ଗି ଯାଉଛି ଆପଣଙ୍କୁ ନିଶ୍ଚିନ୍ତ ଜଣେଇବି। ଦେଖନ୍ତୁ।
କ'ଣ ହେଇଛି? ହୁଁ।
ଗୁଡ଼ ପଡ଼ିବୁ ଯେ।
ହୁଁ, ଗୁଡ଼ ନେ ମହୁ।
ହୁଁ।
କ'ଣ ହେଇଛି?
କ'ଣ ହେଇଛି ନା, ମୋତେ ଚାଉଳ ଗୁଣ୍ଡ ଆଉ ମଇଦା ମୁଁ ଠିକ୍ସେ ଜାଣିପାରିଲିନି, ବଟ୍ ମୁଁ ଜାଣିପାରିଲିନି ନାହିଁ, ମାମା ମୋତେ ଯାହା ଦେଲା କି ଏଇଟା ମଇଦା ବୋଲି, ତ ମୁଁ ସାଙ୍ଗେ ସାଙ୍ଗେ ସେଇଟାରେ ହିଁ ବନେଇଦେଲି। ତ ସେଇଟା ଚାଉଳ ଗୁଣ୍ଡ ଥିଲା, ତ ସେଥିପାଇଁ ସେଇଟା ହିଁ ପ୍ରୋବ୍ଲେମ୍ ହେଲା, ନହେଲେ ଆଉ କିଛି ବି ନାହିଁ। ତ ଆପଣ ମଇଦାରେ ହିଁ ବନେଇପାରିବେ, ଯାହା ବି କିଛି ପ୍ରୋସେସ୍ ଅଛି, ମୁଁ ଯେମିତି ବି ବନେଇଛି ଆପଣ ସେଇ ଟାଇପ୍ର ବନେଇ ପାରିବେ। କିନ୍ତୁ ଏଇଆ ମୁଁ ଚାଉଳ ଗୁଣ୍ଡରେ ବନେଇ ଦେଇଛି, ଆପଣ ମଇଦାରେ ବନେଇକି ଆପଣ ଖାଇପାରିବେ। ତ ମୁଁ ଭାବିଛି କି ଆଉ ଥରେ ନେକ୍ସଟ ଟାଇମ୍ ଆପଣଙ୍କ ସହିତ ମଇଦାରେ ବନେଇକି ଆପଣଙ୍କୁ ଦେଖେଇବି ନିଶ୍ଚିତ ଭାବରେ କେମିତି ଦେଖାଯାଉଛି। ତ ଭୁଲ ତ ହେଇଯାଇଛି, ତ ଚାଲନ୍ତୁ ଆଉ ଥରେ ମୁଁ ସେଇଟା ବନେଇଲେ ଆପଣଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାନ୍ତୁ।